ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। ଯଦି ଶିଷ୍ୟ ମୂର୍ଖ ହୁଏ, ଗୁରୁ କ'ଣ କରିବେ? ଯେତେ ଜ୍ଞାନୀ ଗୁରୁ ହୋଇଥିଲେ ମଧ୍ୟ କିଛି ବି ଉପକାର ହୁଏ ନା, ଓଲଟା ବିପରୀତ ଫଳ ହିଁ ମିଳିଥାଏ। ଆସନ୍ତୁ, ଏହି କାହାଣୀ ମାଧ୍ୟମରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏକଦା ଗୋଟିଏ ଶଗଡ଼ରେ ଗୁରୁ ଏବଂ ଶିଷ୍ୟ ଦୂର ସ୍ଥାନକୁ ଗମନ କରୁଥିଲେ। ଗୁରୁ ଶଗଡ଼ରେ ବସି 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 ଧୀରେ ଧୀରେ ଶୋଇବାକୁ ଆରମ୍ଭ କଲେ। କ'ଣ ଘଟିଲା? ଗୁରୁଜୀଙ୍କର ସେଇ ଢାଳ, ସେଇ କମଣ୍ଡଳୁ ତଳେ ପଡ଼ିଗଲା। କିଛି ବାଟ ଶଗଡ଼ ଅତିକ୍ରମ କଲା ପରେ ଗୁରୁଙ୍କର ନିଦ୍ରା ଭଗ୍ନ ହେଲା ଏବଂ ଶିଷ୍ୟକୁ ପଚାରିଥିଲେ, ଆରେ, ମୋର ଦ୍ରବ୍ୟଟି କୁଆଡ଼େ ଗଲା? ଶିଷ୍ୟଟି କହିଲେ, ହଁ ଆଜ୍ଞା, ମୁଁ ଦେଖିଛି ଆପଣ ଶୋଇଥିଲେ, ସେଇ ଆପଣଙ୍କର ଦ୍ରବ୍ୟଟି ଶଗଡ଼ରୁ ତଳେ ପଡ଼ିଗଲା। ଗୁରୁଜୀ ବିରକ୍ତି ଭାବ ପ୍ରକାଶ କଲେ, କହିଲେ, ଆରେ, ପଡ଼ିଗଲା ତ କ'ଣ ପାଇଁ ତଳୁ ଉଠେଇ ଶଗଡ଼ ମଧ୍ୟରେ ରଖିଲନି? ଗୁରୁଜୀ ଏଇ କଥାଟି କହିଲେ। ଶିଷ୍ୟ କ'ଣ କହିଲେ? ଗୁରୁଜୀ, ଆପଣ ତ ମୋତେ ଏ କଥା କହିନାହାନ୍ତି, ମୁଁ କ'ଣ ପାଇଁ ଏ କାର୍ଯ୍ୟଟି କରିବି? ତାପରେ ଗୁରୁଜୀ କହିଲେ, ଠିକ୍ ଅଛି, ଶଗଡ଼ରୁ ଯାହା ଯାହା ଦ୍ରବ୍ୟ ତଳକୁ ଖସିବ ସବୁ ତଳୁ ଉଠେଇ ଶଗଡ଼ ମଧ୍ୟରେ ରଖିବ। ଶଗଡ଼ରେ ଯାହା ଦ୍ରବ୍ୟମାନ ଥିଲା, ଦୁଇଟି ବଳଦ, ଗୁରୁ, ଛାତ୍ର, କିଛି ଲୁଗାପଟା ଏସବୁ ରହିଥିଲା ନା। କିଛି ବାଟ ଅତିକ୍ରମ କରୁଥାଏ, ପୁଣି ଗୁରୁଜୀ ଶୟନ କରିବାକୁ ଆରମ୍ଭ କଲେ। ଗୁରୁଜୀ ଶୋଇଛନ୍ତି। ତାପରେ ଶିଷ୍ୟ ଦେଖିଲେ ବଳଦ, ଦୁଇଟି ବଳଦ ରହିଛନ୍ତି ନା, ସେମାନେ କ'ଣ କଲେ? ମଳତ୍ୟାଗ କଲେ। ସେଇ ଗୋବର ଏସବୁକୁ ସଂଗ୍ରହ କରି ଗୁରୁଜୀଙ୍କ ନିକଟରେ ଥୁଆଇ ଦେଲେ। କିଛି ସମୟ ଅତିକ୍ରମ କଲା, ଗୁରୁଜୀଙ୍କର ନିଦ୍ରା ଭଗ୍ନ ହେଲା। ଦେଖିଲେ, ଆରେ, ଶଗଡ଼ ମଧ୍ୟରେ ଗୋବର ରହିଛି। ପୁଣି ଶିଷ୍ୟକୁ କହିଲେ, ଇଏ କ'ଣ କଲ? ଶିଷ୍ୟଟି କହିଲେ, ଗୁରୁଜୀ, ଆପଣ ବା କହିଥିଲେ ଏହି ଶଗଡ଼ ମଧ୍ୟରେ ଯାହା ବି ତଳକୁ ପଡ଼ିବ, ଖସି ପଡ଼ିବ, ସେସବୁକୁ ସଂଗ୍ରହ କରି ଶଗଡ଼ ମଧ୍ୟରେ ରଖିବ। ବଳଦ ଠିକ୍ ସେଇ ସମୟରେ ମଳତ୍ୟାଗ କଲେ, ଗୋବର ପ୍ରଦାନ କଲେ, ମୁଁ ସଂଗ୍ରହ କଲି। ଗୁରୁଜୀ ଭୟଙ୍କର କ୍ରୋଧାନ୍ୱିତ ହେଲେ। ଏବେ ନିୟମ, ଏହି ନିୟମଟି ପାଳନ କର। କ'ଣ କ'ଣ ନିୟମ ଥିଲା? ଯାହା ବି ଏଇ ଶଗଡ଼ ମଧ୍ୟରେ ତଳକୁ ଖସିବ, କିଛି ବି ତଳୁ ଉପରକୁ ଉଠିବ ନାହିଁ କି ଥୁଆଇବ ନାହିଁ। ଶିଷ୍ୟଟି ହଁ ହଁ ମାରିଲେ, ଠିକ୍ ଅଛି। କିଛି ସମୟ ଶଗଡ଼ ଚାଲୁଥାଏ। କୌଣସି କାରଣରୁ ସେଇ ବଳଦମାନେ ପ୍ରବଳ ବେଗରେ ଦୌଡ଼ିବାକୁ ଆରମ୍ଭ କଲେ। ଏଭଳି ଭାବରେ ଦୌଡ଼ିବାକୁ ଆରମ୍ଭ କଲେ ଯେ ଗୁରୁଜୀ ଟଳମଳ ହୋଇ ତଳେ ପଡ଼ିଗଲେ। ଶିଷ୍ୟ ଶଗଡ଼ ମଧ୍ୟରେ ବସିଥାନ୍ତି।
ଗୁରୁଜୀ ଶିଷ୍ୟକୁ କହୁଥିଲେ, ଅଟକି ଯାଅ, ମୁଁ ତଳେ ପଡ଼ିଛି, ମୁଁ ଖସି ଯାଇଛି, ରହିଯାଅ, ରହିଯାଅ, ଏଇଭଳି ଭାବରେ ଚିତ୍କାର କରୁଥିଲେ। ଶିଷ୍ୟଟି କହିଲେ, ଗୁରୁଜୀ, ଏହା କେବେ ସମ୍ଭବ ନୁହଁ। ଆପଣ ନିୟମ କରିଛନ୍ତି ନା, ଯିଏ ବି ତଳେ ପଡ଼ିବ ତାକୁ ଆଉ ଉପରକୁ ଉଠିବ ନାହିଁ କିମ୍ବା ଶଗଡ଼ ମଧ୍ୟରେ ସିଏ ଆଉ ବସିବ ନାହିଁ। ଆପଣ ନିୟମ କରିଛନ୍ତି, ପୁଣି ନିୟମକୁ କିଭଳି ଭାବରେ ଭଗ୍ନ କରୁଛନ୍ତି? ଏହା କେବେ ବି ସମ୍ଭବ ନୁହଁ। ଗୁରୁଜୀ ଏଇଭଳି ଭାବରେ ଚିତ୍କାର କରୁଥିଲେ, ଅଟକି ଯାରେ ବର୍ଷ, ରହିଯାଅ, ରହିଯାଅ। କିନ୍ତୁ ଶିଷ୍ୟଟି ଗୁରୁଜୀଙ୍କର କଥାକୁ ନ ଶୁଣି ଶଗଡ଼ ମଧ୍ୟରେ ବସି ରହି ଦୂର ଦୂରାନ୍ତର ଜାଗାକୁ ଗମନ କରୁଥିଲେ। ଏସବୁ କାହାଣୀ ରହିଛି।